ବଢ଼ିବ ତାତି, ଅସହ୍ୟ ଖରା ଏବଂ ଗରମ କରିବ କଲବଲ। ପାରଦ ଛୁଇଁବ 40 ଡିଗ୍ରୀ। 13 ତାରିଖରେ ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ମଧ୍ୟ 2ରୁ 4 ଡିଗ୍ରୀ ବଢ଼ିବ। ବାୟୁମଣ୍ଡଳ ଶୁଷ୍କ ଥିବାରୁ ଖରାର ତେଜ ସିଧାସଳଖ ପଡ଼ି ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି। ଆଗାମୀ କିଛି ଦିନ ଧରି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଗତକାଲି ରାଜ୍ୟରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ଭବାନୀପାଟଣା, ମାଲକାନଗିରି ଏବଂ ସୋନପୁରରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରହିଥିଲା। ଏପଟେ 16 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନୁଗୁଳ ଯିବା, ସିନିୟର ରିପୋର୍ଟର ମାନସ ମିଶ୍ର ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମାନସ, ଅନୁଗୁଳରେ ବର୍ତ୍ତମାନ କେମିତି ସ୍ଥିତି ଏବଂ ଜୀବନଚର୍ଯ୍ୟା, ଲୋକଙ୍କ ନୀତିଦିନିଆ ଜୀବନରେ କେମିତି ପରିବର୍ତ୍ତନ ଆପଣ ଦେଖୁଛନ୍ତି ଏ ଖରାର ପ୍ରକୋପ ବଢ଼ିବା ହେତୁ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଉପକୂଳଠୁ ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣଠୁ ପଶ୍ଚିମ ଓଡ଼ିଶା ସବୁଠୁ ଏବେ ବଢି ଚାଲିଛି ଅସହ୍ୟ ରୌଦ୍ରତାପ। ରୌଦ୍ରତାପର ଯଦି ଦେଖିବେ ଆପଣ ଗୋଟେ ଟ୍ରାକ୍ ରେକର୍ଡ ଦେଖିବେ, 10 ବର୍ଷର ଯେଉଁଭଳି ରେକର୍ଡ ଭାଙ୍ଗୁଛି ଧୀରେ ଧୀରେ ଅନୁଗୁଳର ତାତି। ଏବଂ ଯେହେତୁ ଅନୁଗୁଳ ଏକ ଶିଳ୍ପ ନଗରୀ, ପାରଦର ମାତ୍ରା ଟିକେ ଉପରୁ ମୁହାଁ ରହୁଛି। ଯେ ଆପଣ ଅନୁଗୁଳ ସହର ଠାରୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ଚାଲିଯିବେ, ଆପଣ ତାଳଚେର ଶିଳ୍ପାଞ୍ଚଳ ଖଣି କଥା କୁହନ୍ତୁ, ଖଣି ଖାଦାନ କଥା କୁହନ୍ତୁ ଏବଂ ପାଲଡ଼ାର ନଗରିଆ କଥା କୁହନ୍ତୁ ଏବଂ ସାତକୋଶିଆ, ଏଇଭଳି ଅଞ୍ଚଳକୁ ଆପଣ ଯଦି ଚାଲିଯିବେ, ପାରଦର ମାତ୍ରା ଆଉ ଟିକେ ଅଧିକ ରହୁଛି। କାରଣ ଯେହେତୁ ତାଳଚେରରେ ପାଖାପାଖି 10ରୁ ଅଧିକ କୋଇଲା ଖଣି ରହୁଛି ଏବଂ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, ତାର ଧୂଆଁ ବିଶେଷ କରି ବାୟୁମଣ୍ଡଳକୁ ବେଶ ପ୍ରଦୂଷିତ କରୁଛି ଏବଂ ତା ମଧ୍ୟ ତାପମାତ୍ରା ବୃଦ୍ଧିର ଅନେକ ପ୍ରମୁଖ କାରଣ ପାଲଟିଛି। ଯେଉଁଭଳି ଭାବେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ରାସ୍ତା ଯେଉଁଭଳି ଭାବେ ରାସ୍ତା ସାଇଡରେ ଗଛ ଗୁଡ଼ିକୁ କଟା ହେଉଛି, ସେଇ ହାରରେ ବୃକ୍ଷରୋପଣ କରା ନଯିବା ତାପମାତ୍ରା ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ଯଦି ଆପଣ ଗତକାଲିର ତାପମାତ୍ରାକୁ ଦେଖିବେ, ପାଖାପାଖି 37 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। କିନ୍ତୁ ଅଫ୍ the record ଯଦି କଥା କହିବା, ଖଣି ଖାଦାନ ଅଞ୍ଚଳରେ ପାଖାପାଖି 40 ଡିଗ୍ରୀ ଛୁଇଁ ସାରିଲାଣି ଅନୁଗୁଳର ତାପମାତ୍ରା। କିନ୍ତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଅଂଶୁଘାତ ୱାର୍ଡ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲାଯାଇଛି। କିଭଳି ଭାବେ ସମସ୍ତ ପ୍ରକାର ଅପ୍ରୀତିକର ପରିସ୍ଥିତି ହେଉ କି ଅଂଶୁଘାତରୁ ରକ୍ଷା କରିବା ପାଇଁ ସିଧାସଳଖ ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳର କୌଣସି ଜାଗାରେ ମଧ୍ୟ ଜଳଛତ୍ର ଜିଲ୍ଲା ପ୍ରଶାସନ ତରଫରୁ ଖୋଲାଯାଇ ନାହିଁ, ଯାହା ମଧ୍ୟ କ୍ଷୋଭର ସହ ଲୋକମାନେ ମଧ୍ୟ କହୁଥିଲେ। ଅନ୍ୟପଟେ ଆପଣ ଜାଣିଥିବେ, ଯେଉଁଭଳି ଭାବେ ପାରଦର ମାତ୍ରା ଯେତେବେଳେ ଉପର ମୁହାଁ ରହିଥାଏ, ବିଶେଷ କରି ପ୍ରଭାବିତ ହୋଇଥାନ୍ତି
ବିଲକୁଲ, ଖରାଦିନ ଆସିଗଲେ ଅନୁଗୁଳରେ ତତଲା ଆମେ ଚିତ୍ର ଦେଖିବାକୁ ମିଳେ। ଅନୁଗୁଳରେ କେମିତି ତତଲା କଡ଼ରେ ଲୋକେ ଭାଜି ହୁଅନ୍ତି, ସେ କଥା ଆମେ ଦେଖିବାକୁ ପାଉଛେ ଏବଂ ଆଗକୁ ମଧ୍ୟ ଏଭଳି ଚିତ୍ର, ଅସହ୍ୟ ଖରାରେ ଲୋକେ କଲବଲ ହେବେ କଥା କୌଣସି ଦ୍ୱିମତ ନାହିଁ ଏ କଥାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅନୁଗୁଳ ରିପୋର୍ଟର ମାନସ ମିଶ୍ର, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.